ଦେଖିବା ମତେ ଲାଗୁଛି ହାତଟା ପକଉନୁ ଯେମିତି ନର୍ମାଲ ଅଛି ମ। ଲୋ ଅସୁବିଧା ଲୋ, ମୁଁ ଆଗ ହେଇଗଲା କଣ କରିବୁ?
କଲେଜ ତ ପଳେଇବି ଆଉ କଣ।
କୋଉଦିନ ଯିବୁ?
ସଣ୍ଡେରେ।
ଶନିବାର ଦିନ କେତେବେଳକୁ ଯିବୁ?
ଯିବା 4ଟା ବେଳକୁ।
4ଟା ବେଳକୁ ଯିବୁ, 4ଟା ବେଳକୁ ଯାଇକି ସନ୍ଧ୍ୟାବେଳେ ପହଞ୍ଚିବୁ।
ସକାଳେ ଯିବା ଆଉ।
ଏ ଖାଇ ଦେଇକିରି ବାହାରିବା, ଖାଇ ଦେଇକି
ଖାଇ ଦେଇକି ତୁ ପଳେଇବୁ ନା?
ଖାଇଦେଇକି କେତେବେଳକୁ ଯିବି?
ସେ 11ଟା 12ଟା ବେଳକୁ ପଳେଇବୁ, 12ଟା ବେଳକୁ।
11ଟା 12ଟା ବେଳକୁ ଦାଦା ଥିବେ, ସେଇଠି ଥିବେ, ନେଇଯିବେ ଆଉ।
ହଁ।
ଖାଇ ଦେଇକି 12ଟା ବେଳକୁ ଗଲେ ସେଠୁ ପହଞ୍ଚିଯିବୁ 1 ସାଢ଼େ 1ରେ ପହଞ୍ଚିଲେ ଖରାରେ ଖରାରେ ଯିବ ଭାରି ନୁହଁ କି?
ପୁଣି ସେଇ ଖାଇବା, ସେଇ କାମ ଷ୍ଟାର୍ଟ ପୁଣି। ଜାନୁଆରୀ ଆଲୋ ପରୀକ୍ଷା ସରିଲା ପରଦିନ ଆମେ ଜାନୁଆରୀ 26 ପରା ହବ।
ତୁ ମାନେ ହଁ,
ଆରେ ଜାନୁଆରୀ 26ରେ ପୁଣି ଭଲ ଖାଇବା ପରା।
କରିପାରନ୍ତି।
ହଁ, ସେ ତ ଅଗଷ୍ଟ 15 ଜାନୁଆରୀ 26ରେ କରିବେ ଆଉ।
ଅଗଷ୍ଟ 15 ଭଲ ଭଲ କରିଥିଲେ ଜାନୁଆରୀ।
ଆଉ ସେ ଜାନୁଆରୀ 26 ସେ ତ ଦିବସ ଗୋଟେ।
ହଁ, ମାମା କହୁଛି ଅଗଷ୍ଟ 15ଟା ଭଲ।
ଆରେ ତୁ ଯେତିକି ଏଠି 8-10 ଦିନ ଭିତରେ ଯେଉଁ ଭଳିଆ ଖାଇଲୁଣୁ, ସେଗୁଡ଼ାକ ସପ୍ଲିମେଣ୍ଟ ହେବନି ଆଗକୁ?
ହୁଁ।
ଯେଉଁ ଯେତେ ଦିନ ରହିବୁ ସେଗୁଡ଼ାକର ଇଏ ହେବନି ମାଛ।
ହଁ,
ମାନେ ତମର କୋଉ କୋଉ ଦିନ ଟିକେ ମାନେ ଖାଇବାଟା ଭଲ?
ଭଲ ଆମର ବୁଧବାର, ସୋମବାର, ଗୁରୁବାରଟା ଛାଡ଼ି ଦେଇକି ଆଉ ସବୁଦିନ ଭଲ କହିବାକୁ ଗଲେ। ସୋମବାର ଗୁରୁବାର ବିଲକୁଲ ଭଲ ସେ।
ସୋମବାର ଗୁରୁବାର ସେଇ ହିସାବରେ ସେ ଯାଉନି, ଛତୁଆ ଖାଇ ଦେଇକି ରହୁଛି କଲେଜରେ।
ଆରେ ଶୁଣୁ, ସକାଳେ ସିନା ଯିବୁନି, ଦ୍ୱିପହର ଖାଇବାରେ କ'ଣ ଅଛି?
ଛତୁଆ
ଦ୍ୱିପହର ଖାଇବା କଥା ହିଁ କହୁଛି, ସକାଳ କଥା କହୁଛି।
ଛତୁଆ ଆଉ ବିସ୍କୁଟ।
ସକାଳେ ଦଉଛନ୍ତି ଯୋଉ ବରା ମଟର ତରକାରୀ ତାକୁ ଦଉଛନ୍ତି, ସେଇଟା ତ ଖାଇହବ। ଏଠି ଦଉଛନ୍ତି ପୁରା ଭାତ ଯେ ସିଏ ଗରମ ହେଇକି ଥିବ, ତା ଦେହରେ ଯୋଉ ଡାଲମାଟା ଥିବ ପୁରା ପାଣିଆ ହେଇକିରି, ପୁରା ଖାଲି କଖାରୁ ମୁଖାରୁ ପଡ଼ିଥିବ ଡାଲମା, ଆଉ ଆଳୁ ଚକଟା, ଖଟା, ନହେଲେ ଖଟା ଦେଇଥିବ ପୁରା ଧ୍ୱଂସ ପୁରା। ଟୋଟାଲି ଭଲ ଲାଗେନି। ମୁଁ ସେଥିପାଇଁ
କାଇଁ ତୁ ସେଠି ଗୋଟେ କାମ କରୁନୁ, ସେତେବେଳେ ଟିକେ ଇଏ ମିକ୍ସଚର୍ ଟିକେ ନେଇଯିବୁ, ମିକ୍ସଚର୍ ଆଳୁ ଟିକେ ପାଣି କରିଦେବୁ। ଆଉ ତୁ ସେ ଆଳୁ ସେଥିରୁ କାଢ଼ି ଦେଇକିରି ଡାଲମା ମିକ୍ସଚର୍ ଆଳୁ ପାଣି କରିଦେବୁ, ଭାତ ଟିକେ କରି ଖାଇଦେବୁ।
ମୁଁ ସେଠି ଚକଟିକି ଖାଇପାରିବି।
ନା, ସେଇଟା ଖାଇଦେଲେ କ'ଣ, ତ ଲଙ୍କା ଅଛି।
ଲଙ୍କା ତ ଚକଟିକି ଖାଇବି।
ଲଙ୍କା ଆଳୁ ମିକ୍ସଚର୍।
ମିକ୍ସଚର କୋଉଠୁ ନଉଛୁ?
ମିକ୍ସଚର ନେଇ।
ମିକ୍ସଚର କଣ?
ମିକ୍ସଚର୍ଟେ ନେଇଯିବୁ କାହିଁଥିରେ, ଗୁରୁବାର ଅଛି, ମିକ୍ସଚର୍ ଟିକେ ନେଇଯିବୁ, ସେଇଠି ନେଇକିରି ବ୍ୟାଗ୍ ଟିକେ ପକେଇଦେବୁ।
ଭାତ ଡାଲି ମିକ୍ସଚର ନେଇକି।
ମୁଁ ସେପଟୁ ଖାଇକି ଆସିଥାଏ, ମତେ ଭୋକ ହୁଏନି।
ହଁ ଯେ, ଖାଲି ଛତୁଆ ଖାଇକି ଦିନ ମାନେ ଦିନ ଗୋଟାକ ରହିଯାଉଛି, ରାତିରେ ବିସ୍କୁଟ ଖାଇକି ରହିଯାଉଛି।
ନାଇଁ ନାଇଁ, ସିଏ ଭଲ ନୁହଁ, ପେଟ ଗରମ ହେଇଯିବ।
ଆଉ ପିଠା ଯୋଉଦିନ ହଉଛି ସେଦିନ ଖାଇବାକୁ ଯାଉନି ଟୋଟାଲି।
ନା, ପିଠା ଖାଉନି। ପିଠା ଥରେ ଖାଇଛି, ଗୋଟିଏ ପଟ ଖାଇଛି ଗଲାଠୁ 6 ମାସ ଭିତରେ।
ନାଇଁ, ପିଠା ଯୋଉଦିନ ହଉଛି ସେଦିନ ଯାଉନୁ ଖାଇବାକୁ।
ପିଠା ଦଉଛନ୍ତି ଏତିକି ମୋଟା ଆଉ।
ଆରେ ସେ ଚକୁଳି ସେ ତ ସେଇଆ ମୋଟ।
ଚକୁଳି ଘରକୁ ମାମା କହୁନି ଏତିକି ଟିକେ ପତଳା ପୁରା।
ଆରେ ଘର ଚକୁଳି ସେଠା ଚକୁଳି ଭିତରେ ତଫାତ ଆସିବନି?
ଆରେ ସିଏ, ଆରେ ମାମା, 10ଟା ଚକୁଳି ଖାଇବ ତମେ, ଆଉ ସିଏ କ'ଣ ଖାଲି ଇଏ କରୁଥିବେ, ମୋଟା ମୋଟା କରି କରିଦେଲେ।
ସିଏ ବା ଦେଖ, ଆମେ ଖାଇବୁ 5ଟା ବେଳକୁ, ସେଠୁ ମାନେ ଚକୁଳି ହଉଥିବ। ମୁଁ ଯେତେବେଳେ ଯିବି ମୋର ଗୋଟେ 2ଟାରେ, ଆମେ 3ଟାରେ ଥାଏ ଆମେ ଯୋଉ ପ୍ରାକ୍ଟିକାଲ କ୍ଲାସ୍, 3ଟାରେ ଯେତେବେଳେ ଯିବି ପାଣି ପିଇବାକୁ, ସେତେବେଳୁ ତାଙ୍କର ଚକୁଳି ହେଇକି ଥୁଆ ହେଇଥିବ। ସେତେବେଳୁ ଗଲାବେଳକୁ ଆମେ 5ଟା ବେଳକୁ ଗଲାବେଳକୁ 5ଟା 5:30 ହେଇଯିବ ଆମର। 5ଟା ବେଳକୁ ଗଲାବେଳକୁ ଆମର ସିଏ ପୁରା ମାନେ ଟାଣ ହେଇକିରି ପୁରା ପତଳା ହେଇଥିବ।
ଚକୁଳି ଯେଉଁଦିନ ହେଇଥିବ ଟିକେ ଅମୁଲ ନେଇଯିବୁ, ଅମୁଲ ଟିକେ ଚକୁଳି ଟିକେ କରି ମଡ଼େଇକିରି ଖାଇଦେବୁ, ତ ତରକାରୀ ଟିକେ ଯାହାହେଲେ ଖାଇଦେବୁ।
ଚକୁଳି ତାର ସେ କଣ ଅମୁଲ କେତେବେଳେ ଖାଏ? ଚକୁଳି ତାର ତରକାରୀ।
ଖାଇବ, ଖାଇଦେଲେ ଯାହାହେଲେ।
ସିଏ ଗୋଟିଏ ଦିନ ସେ ଚକୁଳି ହଉଛି, ସେଦିନ ଚଲେଇଦେବେ, ମାନେ ଗୁରୁବାର ଦିନ ଚକୁଳି।
କୋଉଦିନ ଚକୁଳି। ହଁ, ହଉ ଛାଡ଼। ଆଉ ସବୁ ହେଇଗଲା ପାଠ?
ପାଠ ହେଇଗଲାଣି ବହୁତ।
ଆଉ କୋଉ ବିଷୟଟା ବୁଝିଗଲୁନି?
ବିଷୟ ତ ମାନେ ସେ ସବୁ ନୂଆ ନୂଆ ପ୍ରକାର ଯୋଉ ଡାଉଟ କହିଲେ।
ତୁ ଯୋଉ କାଲି ଯୋଉ ପଚାରୁଥିଲୁ ସେ ଯୋଉ ପିଲାମାନଙ୍କୁ, କୋଉ ବିଷୟଟା?
କୋଉ ଫୁଏଲ।
କୋଏଲ କୋଏଲ।
ଫୁଏଲ।
ଫୁଏଲ ଚାପ୍ଟରଟା ପଚାରୁଥିଲି ଯେ ମୁଁ ସାର୍ ଯେତିକି ଡାକିଥିଲେ ସେତିକି ଲେଖିଥିଲି। ତା ପରଠୁ ଏକ୍ସଟ୍ରା ଯୋଉ ଆଉ ଯେତିକି ବାକି ଥିଲା ବିଷୟର, ସେଇଟା ମୁଁ ଆଉ ଲେଖିନି। ମୁଁ ଲେଖିନି ଯେହେତୁ ପିଲା ପଚାରିଲେ, ମୁଁ କହିଲି କିଏ ଗୋଟେ ଏମିତି ଆଦର୍ଶ ଭଳିଆ କିଏ ଗୋଟେ ପଠେଇଦେଲେ ମୁଁ ସେଇଠୁ ପଢ଼ିଦିଏ ଯେମିତି।
ଲେଖିନୁ ମାନେ ସାର୍ ଡାକିନାହାନ୍ତି ତାକୁ?
ସେ ସାର୍ ଯାହା ପଢ଼େଇଛନ୍ତି ସେ ଚାପ୍ଟର ୱାଇଜ କିଛି ଡାକିନାହାନ୍ତି, ସେ ଚାପ୍ଟର ହିଁ ଡାକିନାହାନ୍ତି। ଲୁବ୍ରିକାଣ୍ଟ ମାନେ ପଢ଼ଉଛନ୍ତି, ବ୍ଲାକ୍ ବୋର୍ଡରେ ଲେଖୁଛନ୍ତି, ତାଙ୍କ ଅକ୍ଷର ଆମେ ପଢ଼ିପାରୁନୁ। ତାଙ୍କୁ କହିଲେ ଭଲସେ ଶୁଭୁନି, ବହୁତ ବୟସ ହେଇଗଲାଣି ତାଙ୍କୁ ନା, କହିଲେ ଶୁଭୁନି। ଆଉ ସେ ତାଙ୍କ ମାନେ ତାଙ୍କ ଯୋଉ ଚାରିଟା ପାଞ୍ଚଟା ଚାପ୍ଟର, ୱାଟର, ଫୁଏଲ, ଆଉ ଗୋଟେ ଅଛି ଲୁବ୍ରିକାଣ୍ଟ।
ନହେଲେ ସେ ସାର୍ଙ୍କ ସାଙ୍ଗେ ଯାଇକି ପର୍ସନାଲ କଥାବାର୍ତ୍ତା ହେଇକି ସେଇଟା ବିଷୟ ପଚାରୁନି।
ସାର୍ ସବୁବେଳେ ସେ ପୁରା ପୁରା ସଭା ତଳ ଫ୍ଲୋର ପ୍ରାକ୍ଟିକାଲ ରୁମରେ ସେ ଏକା ବସନ୍ତି।
ଲାଷ୍ଟକୁ
ଆଉ ସେଠି ଯାଇକି ମୁଁ ଏମିତି ପଚାରିବି, ଆଉ ଅଲଗା କ୍ଲାସ୍ କରିବିନି।
ଏକୁଟିଆ ବସନ୍ତିନି ସିଏ?
ଏକୁଟିଆ ବସନ୍ତି।
ଏକୁଟିଆ ଯେତେବେଳେ ବସନ୍ତି।
ସେଇଟା କହୁଥିଲେ କେଉଁ ପାଠରେ ଅଛି, କେମିଷ୍ଟ୍ରି?
ହଁ।
ଆଉ ତାହେଲେ ପଚାରୁନୁ ଆକୁ, ସେ ଯେଉଁ ସାର୍ଙ୍କୁ।
କାହାକୁ? କୋଉ ସାର୍? ଶରତ ସାର୍?
ହଁ।
ଶରତ ସାର୍ ସେ କୋଶ୍ଚିନ୍ ଦେଇଥିବେ, ବିଷୟଟା କେମିତି ପଠେଇବେ? ଯେ ବିଷୟ ଯୋଉ ନୋଟଟା ସେଇଟା କେମିତି ପଠେଇବେ? ସେ ନୋଟ କଥା କହୁଛି, ମୁଁ କୋଶ୍ଚିନ୍ କଥା ପଚାରୁନି।
ନୋଟ୍ଟା ତାହେଲେ ୟୁଟ୍ୟୁବରୁ ଆସୁନି?
ନୋଟଟା କେମିତି ୟୁଟ୍ୟୁବରେ ଅଛି ସବୁ +2 ଲେବୁଲ ବେସ୍ର, ଆମକୁ ଏଠି +2ର ବେସ୍ରେ ପଢ଼ାଉଛି।
ନାଇଁ, ଡିପ୍ଲୋମା କେମିଷ୍ଟ୍ରି ନୋଟ୍ସ ଆସୁନି?
ଡିପ୍ଲୋମା ଆସିବ, ମ୍ୟାଥରେ ଆସିବ, ମ୍ୟାଥ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସେ ଚାପ୍ଟର ଆସିବ। କିନ୍ତୁ ଏଇ ଯୋଉ ଲୁବ୍ରିକେଣ୍ଟ ଫୁବ୍ରିକେଣ୍ଟ ସେଟା ସବୁ ଆସିବ କଣ କହିଲୁ, ଫିଜିକ୍ସ ବାଲା ସବୁ ମ୍ୟାଗ୍ନେଟିକ୍ ରିଙ୍ଗ ସେଗୁଡ଼ା ସବୁ ଆସିବ।
ନହେଲେ ଆକୁ ପଚାରୁନୁ, ଗୁଡୁ ଭାଇନାକୁ।
କାହାକୁ? ଗୁଡୁ ପିଡିଏଫ ପଠେଇଦେବେ, ସେ କଣ ବିଷୟଟା ପଠେଇ ପାରିବେ?
ଆଉ ସେ ପିଡିଏଫ୍ରୁ ପଢ଼ିକି ଯେତିକି ଜାଣିବୁ।
ପିଡିଏଫ ପଠେଇ ନଥିଲେ ବୋର୍ଡ ସାର୍ଟିଫିକେଟ ପୋର୍ଟାଲ, ଏଇଟା କେମିତି ଜାଣିପାରିଲି? 15-20 ପେଜ ବୋର୍ଡ ସାର୍ଟିଫିକେଟ ପୋର୍ଟାଲ ପଠେଇଛନ୍ତି, ତା ଦେହରେ କିଛି ପଏଣ୍ଟ ୱାଇଜ କାଢି ହଉନି ଟୋଟାଲି, ପଢିବ କେମିତି? ଆଉ ଇଏ ସାର୍ ଯୋଉ ଯୋଉ ଟାଇପର କୋଶ୍ଚିନ୍ କରିଛନ୍ତି, ଏଇ ଯୋଉ ଉଷା ଟେଷ୍ଟ ସବୁ ମାନେ ତାଠୁ ଟିକେ ଭିନ୍ନ ଟାଇପର କୋଶ୍ଚିନ୍। ସେ ମୁଁ ଖାଲି ଆନ୍ସରଟା ଦେଖଉଥିଲି ଗୋଟେ ଏଇଭଳିଆ ଆଉ।
ତଥାପି ତ ସବୁ କରିବାକୁ ପଡ଼ିବ ତାକୁ ଆଡ଼ଜଷ୍ଟମେଣ୍ଟ କରିକିରି ଆଉ।
ସେ ଯୋଉ ଫାଷ୍ଟ ଇୟରଟା ଟିକେ କଷ୍ଟ ହବ ଯାହା ଉପରେ।
ତାପରେ ଅରରେ ତାର ନଥିବ?
ନା, ଅଲ୍ କୋଶ୍ଚିନ୍।
ଆରେ ୟା ଅରେ ଅଛି।
ନା।
ମଲେ ଦେଇଥିବ 10ଟା କୋଶ୍ଚିନ୍, ତା ଦେହରୁ ଆଠଟା କର।
ସେଇଟା ଅଛି।
ଆଉ ସେଥିରୁ ବାଛିକି ଯେଉଁଟା ଆସିବ ସେଇଟା କରିବ, ସୁଝା ଲାଗିବ। ଯେଉଁଟା ନ ଆସିବ କରିବନି ଆଉ କ'ଣ। ଆଉ କୁଆଡ଼େ ଗଲ?
କଣ?
ପୁଅ ଡାକୁଛି ପରା।
ଚିକେନ କରୁଛି, ଚିକେନ।
ଚିକେନ୍?
ହୁଁ।
ଆଜି କ'ଣ ଚିକେନ୍ କଷା?
ଚିକେନ ତରକାରୀ।
ହଉ ହଉ, କୋଉଠି ଦେଖି, କୋଉଠି କରିଛ ଆଜି ଚିକେନ୍ ତରକାରୀ କ'ଣ ହେଉଛି? କାଇଁ ଦେଖି। ଆ ବଢ଼ିଆ ହେଇଛି ଆଉ ଯେ ଆମର ତ ଭାଗ୍ୟରେ ନାହିଁ ଆଉ।
ତମେ କଣ ଯିବ ସ୍କୁଲ ଟି ଖାଇବାକୁ?
ଯଦି କହିବ ଯିବି, ନହେଲେ ନାହିଁ।
କହିଲେ ଯିବି, ନହେଲେ ନାଇଁ କଣ?
ହଉ।
ତମ ପେଟ ତ ଅନ୍ୟ ନା ଆଉ।
ନାଇଁ କହୁ।